ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଆଜି ପଲ୍ଲବୀକୁ ଫେରେଇ ଆଣିପାରିବ କି ମମତା ନା ଆଦର୍ଶ? ଏଇ ଦୁଇ ଜଣଙ୍କ ଭିତରୁ କିଏ ଆଣିକି ପଲ୍ଲବୀକୁ ତା ଝିଅ ପାଖରେ ପହଞ୍ଚେଇବ? ଆଉ ଆଦ୍ୱିକର କ'ଣ ଇଚ୍ଛା ପୂରଣ ହେବ କି ତାର ସେଇ ପଲ୍ଲବୀ ମାମା ହିଁ ଦରକାର? ତ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ମତାମତ ଦେଉଥିବେ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, ବର୍ଥଡ଼େ ସେଲିବ୍ରେସନ୍ ପାଇଁ ସମସ୍ତେ ରେଡ଼ି ହେଇକି ଆସିକି ଠିଆ ହେଇଥିବେ। ଆଉ ସେଇଠି ଆଦ୍ୱିକ ପଚାରୁଥିବ ଆଦର୍ଶକୁ, ଆଉ ପପ୍ସ, ତମେ କହିଥିଲ ନା ମୋ ବର୍ଥଡ଼େରେ ମୋ ମନପସନ୍ଦର ସ୍ପେଶାଲ୍ ଗିଫ୍ଟ ଦେବ ବୋଲି, ଏବେ ମନେ ଅଛି ତ? ତାପରେ ସେଇଠି ଆଦର୍ଶ କହୁଥିବ, ହଁ ହଁ, ତୁ ମାଗନା, କ'ଣ ତୋର ଦରକାର? ତାପରେ ସେଇଠି ଆଦ୍ୱିକ କହୁଥିବ, ମୋର ମାମା ଦରକାର, ମୋ ନିଜ ମାମା, ଆଉ ତାଙ୍କ ନାଁ ପଲ୍ଲବୀ, ତମେ ତାଙ୍କୁ ମୋତେ ଆଣି ଦେଇପାରିବ ନା? ତ ଏମିତି କହୁଥିବ। ଆଉ ଏପଟେ ଆପଣମାନେ ଦେଖୁଥିବେ, ବହୁତ ବିଚଳିତ ହେଇ ମମତା ଯାଇ ପହଞ୍ଚିଥିବ ହସ୍ପିଟାଲରେ ଆଉ ନର୍ସକୁ କହୁଥିବ, ସିଷ୍ଟର, ଭଲସେ ଏଇ ଫଟୋ ଦେଖନ୍ତୁ, ଦେଖନ୍ତୁ ତ, ଆପଣଙ୍କ ହସ୍ପିଟାଲରେ ଯେଉଁ ଡାଇଟିସିଆନ୍ ପଲ୍ଲବୀ ଥିଲେ, ଇଏ ସେଇ ତ? ପ୍ଲିଜ୍, ଆପଣ ଯଦି ଆଜି ଏ କଥାଟା ନ କୁହନ୍ତି, ତାହେଲେ ମୁଁ ସବୁଦିନ ପାଇଁ ମୋ ବୋହୂକୁ ହରେଇ ଦେବି। ତ ଏମିତି କହି କାନ୍ଦିକି ଆକୁଳ ବିକୁଳ ହେଉଥିବ। ଆଉ ତାପରେ ସେଇଠି ସିଷ୍ଟର କହୁଥିବେ, ହଁ ମ୍ୟାଡ଼ାମ୍, ଇଏ ତ ପଲ୍ଲବୀ ମ୍ୟାଡ଼ାମ୍, ହେଲେ ଆପଣ ତାଙ୍କୁ ବୋହୂ କହୁଛନ୍ତି, ହେଲେ ମୁଁ କିଛି ବୁଝିପାରୁନି। ତାପରେ ମମତା କହୁଥିବ, ଠିକ୍ ଅଛି, thank you, ମୁଁ ଏବେ ଯାଉଛି, ମୁଁ ପରେ ଫାଙ୍କା ହେଇ ଆପଣଙ୍କୁ ସବୁ କଥା କହିଦେବି। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଏବେ କ'ଣ ମମତା ଫେରେଇ ଆଣିପାରିବ ପଲ୍ଲବୀକୁ ତା ଝିଅ ପାଖକୁ, ନା ଏସବୁ ସମାଧାନ ସବୁକିଛି ସବୁଦିନ ପାଇଁ ବନ୍ଦ ହେଇଯିବ ଆଉ ପଲ୍ଲବୀ ସବୁଦିନ ପାଇଁ ତା ଝିଅ ଆଉ ଆଦର୍ଶକୁ ଛାଡ଼ି ଆହୁରି ଦୂରକୁ ଚାଲିଯିବ? ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ଯଦି ଭଲ ଲାଗିଥାଏ, ନିହାତି ଭାବରେ ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ, କାହିଁକିନା ଆଗକୁ ଆହୁରି ସୁନ୍ଦର ବାଲା ପ୍ରମୋ ରିଭ୍ୟୁ ଏପିସୋଡ଼ ଧମାକାଦାର ଷ୍ଟାଇଲରେ ଆସୁଛି।